Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ଆଲୋଚନା କରିବା। ବର୍ତ୍ତମାନ ସମୟର କ'ଣ କ'ଣ ସବୁ ପ୍ରମୁଖ ଶିକ୍ଷା ଖବର ଅଛି ଦେଖିବା। ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ନିହାତି ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଜାଣିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ପଦ୍ଧତି କେଉଁ ପ୍ରକାର ରହିବ। ଓକେ, ତ ଯୁକ୍ତ ଦୁଇରେ ତ୍ରୈମାସିକ ପରୀକ୍ଷା, ପ୍ରତି ପରୀକ୍ଷାରେ 20 mark theory, 10 mark practical. September, November, ଜାନୁଆରୀରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଓକେ, ତ ତିନିଟା ସେମାନଙ୍କର ତ୍ରୈମାସିକ ପରୀକ୍ଷା କରାଯିବ। ତ ଡିଟେଲ୍ସ କ'ଣ ଅଛି ବର୍ତ୍ତମାନ ଆମେ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ 100% ସିଲାବସ୍ରେ ଶିକ୍ଷା ଗ୍ରହଣ କରିବେ। ଏଥିସହ 2022-23 ଶିକ୍ଷାବର୍ଷରେ ତିନୋଟି ତ୍ରୈମାସିକ ପରୀକ୍ଷା ସହ ବାର୍ଷିକ ପରୀକ୍ଷାର ସମ୍ମୁଖୀନ ହେବେ। ତା ଅର୍ଥ ତିନିଟା ସେମାନଙ୍କର ତ୍ରୈମାସିକ ପରୀକ୍ଷା ହେବ, ତା ସହିତ ସେମାନେ ଆନୁଆଲ୍ ଏକ୍ଜାମ୍ ମଧ୍ୟ ଦେବେ। ଓକେ, ତ ଏଇ ଯେଉଁ ତିନିଟା ସେମାନେ ପରୀକ୍ଷା ଦେଇଥିବେ, ଏଥିରୁ ସେମାନଙ୍କର 20% ମାର୍କ ମିଶିବ। ଦେନ୍ ବାକି ଯେଉଁ ଫାଇନାଲ୍ ପରୀକ୍ଷାଟା ହେବ, ସେଥିରୁ 80% ମାର୍କ ଆସିବ। ତ ଏଇ ପ୍ରକାର ହିଁ ପିଲାମାନଙ୍କର 100%ରୁ ମାର୍କ ଡିକ୍ଲେୟାର କରାଯିବ। ଓକେ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଲାଗି ପ୍ରଥମ ତ୍ରୈମାସିକ ପରୀକ୍ଷା ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ ଭିତରେ ହେବ। ଦେନ୍ ଦ୍ୱିତୀୟ ତ୍ରୈମାସିକ ପରୀକ୍ଷା ନଭେମ୍ବର ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ହେବ। ଦେନ୍ ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ ପ୍ରଥମ ସପ୍ତାହରେ ଅନୁଷ୍ଠିତ ହେବ। ତିନୋଟି ଯାକ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ଲାଗି ସମାନ ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ଅର୍ଥାତ୍ ପରୀକ୍ଷାର୍ଥୀଙ୍କୁ 45 ମିନିଟ୍ରେ 20 ମାର୍କର ଥିଓରି, ଏଥିସହିତ ପ୍ରତି ତ୍ରୈମାସିକ ପରୀକ୍ଷାରେ 10 ମାର୍କର ପ୍ରାକ୍ଟିକାଲ ମଧ୍ୟ ରହିଛି, ଯାହାକି ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ କ୍ଲାସ୍ରେ ଦିଆଯିବ। ସିଲାବସ୍ ଆଧାରରେ ବାର୍ଷିକ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ଏହି ପରୀକ୍ଷା କେବେ କରାଯିବ ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ ବୋଲି ଆଜି ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଦେନ୍ ଅନୁରୂପ ଭାବରେ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ମଧ୍ୟ ତିନୋଟି ତ୍ରୈମାସିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷାର ଗୋଟିଏ ବାର୍ଷିକ ପରୀକ୍ଷାର ମଧ୍ୟ ସମ୍ମୁଖୀନ ହେବେ। ଫାଷ୍ଟ ପିଲାମାନେ ମଧ୍ୟ ସେମ୍ ପରୀକ୍ଷା ଦେବେ। ତେବେ କେଉଁ ସମୟରେ ଏହି ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ ସେ ନେଇ ପରିଷଦ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଦ୍ୱାଦଶ ଶ୍ରେଣୀର ସମସ୍ତ ତିନୋଟି ତ୍ରୈମାସିକ ପରୀକ୍ଷା ଏବଂ ଏକାଦଶ ଶ୍ରେଣୀର ସମସ୍ତ ତ୍ରୈମାସିକ ପରୀକ୍ଷା ଓ ବାର୍ଷିକ ପରୀକ୍ଷା ଛାତ୍ରଛାତ୍ରୀ ନିଜେ ପଢ଼ୁଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦେବେ। ଅର୍ଥାତ୍ ନିଜ ସ୍କୁଲରେ ବା ନିଜ କଲେଜରେ ହିଁ ପରୀକ୍ଷା ହେବ, ଅନ୍ୟ କୌଣସି ଜାଗାରେ ସେଣ୍ଟର ପଡ଼ିବ ନାହିଁ। ଦେନ୍ ତ୍ରୈମାସିକ ପରୀକ୍ଷାରେ ଏକ ମାର୍କର 6ଟି ପ୍ରଶ୍ନ ଆସୁଥିବା ବେଳେ, ଭଲ ଦେଖ ପିଲାମାନେ, ଯେଉଁ ତ୍ରୈମାସିକ ପରୀକ୍ଷା ହେବ କେମିତି ଆସିବ। 1 ମାର୍କର 6ଟି ପ୍ରଶ୍ନ ଆସିବାକୁ ଥିବାବେଳେ 2 ମାର୍କ ବିଶିଷ୍ଟ 4ଟି ପ୍ରଶ୍ନରୁ ପରୀକ୍ଷାର୍ଥୀ 3ଟି ଉତ୍ତର ଦେବେ। ସେହିପରି 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟିର ଉତ୍ତର ଲେଖିବେ। ଓକେ, ଇଏ ହେଉଛି ତ୍ରୈମାସିକ ପରୀକ୍ଷାର ଏକ୍ଜାମ୍ ପାଟର୍ନ। ଦେନ୍ ପ୍ରଶ୍ନପତ୍ର ପଢ଼ିବାକୁ ପରୀକ୍ଷାର୍ଥୀଙ୍କୁ 5 ମିନିଟ୍ର ସମୟ ମଧ୍ୟ ମିଳିବ। ଏକାଦଶ ଶ୍ରେଣୀର ବାର୍ଷିକ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନ ଶିକ୍ଷାନୁଷ୍ଠାନରେ ହେବ। ଛାତ୍ରଛାତ୍ରୀ ଯେଉଁ ମାର୍କ ପାଇବେ, ବିଦ୍ୟାଳୟଗୁଡ଼ିକ ତାହାକୁ ପରିଷଦରେ ଡାଟାବେସ୍ରେ ଅପଲୋଡ଼ କରିବେ। ପରବର୍ତ୍ତୀ ସମୟରେ ବିଦ୍ୟାଳୟଗୁଡ଼ିକୁ ଏହାର ଫର୍ମାଟ୍ ଓ ଲିଙ୍କ ପ୍ରଦାନ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଦ୍ୱାଦଶ ଶ୍ରେଣୀର ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ପୂର୍ବ ପ୍ରଚଳିତ ଢାଞ୍ଚା ଅନୁଯାୟୀ ହେବ। ଅର୍ଥାତ୍ ପୂର୍ବ ବର୍ଷ ପିଲାମାନେ ଯେଉଁ ପ୍ରକାର ପରୀକ୍ଷା ଦେଇଥିଲେ, MCQ ଆସିଥିଲା, ଓକେ, 50 ମାର୍କର MCQ ଆସିଥିଲା, ତ ସେ ପ୍ରକାର ହିଁ ଚଳିତ ବର୍ଷ ମଧ୍ୟ ଏକ୍ଜାମ୍ ହେବ। ଦେନ୍ ଦେଖ ପିଲାମାନେ, ରାଜ୍ୟର ସବୁ କେନ୍ଦ୍ରୀୟ ବିଦ୍ୟାଳୟରେ ନୂଆଖାଇ ଛୁଟି ପାଇଁ ଦାବି କରାଯାଉଛି। ସାମାଜିକ ସୌହାର୍ଦ୍ଦ୍ୟ ବୃଦ୍ଧି ପାଇଁ ନିଆଯାଉ ପଦକ୍ଷେପ। ମାଟିରୁ ଦୂରେଇ ଯାଉଛନ୍ତି ବିଦ୍ୟାର୍ଥୀ। ଚାଷ ଏବଂ ଚାଷୀ ସମ୍ପର୍କରେ ପିଲା ଜାଣିବା ପାଇଁ ରାଜ୍ୟରେ ଥିବା ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକୁ ନୂଆଖାଇରେ ଛୁଟି ଘୋଷଣା କରାଯିବା ଉଚିତ ବୋଲି ପଶ୍ଚିମ ଓଡ଼ିଶା ଅଗ୍ରଣୀ ସଂଗଠନ ପକ୍ଷରୁ ଦାବି ହୋଇଛି। ବିଶିଷ୍ଟ ସାହିତ୍ୟିକ ପ୍ରଫୁଲ୍ଲ ତ୍ରିପାଠୀ କହିଛନ୍ତି, ନୂଆଖାଇ ଏକ ଗଣପର୍ବ। ଏହି ଅବସରରେ ରାଜ୍ୟରେ ଥିବା ସମସ୍ତ କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକ ଛୁଟି ହେବା ଜରୁରୀ। ବିଭିନ୍ନ କାରଣରୁ ଯଦି ଅଧ୍ୟକ୍ଷମାନେ ଛୁଟି ଦେଇ ପାରୁନାହାନ୍ତି, ତେବେ ଚଳିତ ବର୍ଷ ଏହି ଦିନରେ କ୍ଲାସ୍ ବାତିଲ କରିଦେବା ଉଚିତ। ପଶ୍ଚିମ ଓଡ଼ିଶା ବିଦ୍ୟାର୍ଥୀଙ୍କ ଦାୟିତ୍ୱ ସେମାନେ ଏହି ପର୍ବ ବିଷୟରେ ରାଜ୍ୟର ଅନ୍ୟ ଅଞ୍ଚଳର ବିଦ୍ୟାର୍ଥୀଙ୍କୁ ଜଣାଇବେ ଏବଂ ସେମାନଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବେ। ଏହା ହେଲେ ରାଜ୍ୟର ସୌହାର୍ଦ୍ଦ୍ୟ ବାତାବରଣ ସୃଷ୍ଟି ହେବ। ସୂଚନା ଅନୁଯାୟୀ ଓଡ଼ିଶାର ସମୁଦାୟ 59ଟି କେନ୍ଦ୍ରୀୟ ବିଦ୍ୟାଳୟ ଅଛି। ଏଥିରେ ବାର୍ଷିକ 24ଟି ଛୁଟି ମଧ୍ୟରୁ 7ଟି ଛୁଟି ଅଧ୍ୟକ୍ଷମାନଙ୍କ ଇଚ୍ଛାଧୀନ, ଅର୍ଥାତ୍ ସ୍ଥାନୀୟ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ଅଧ୍ୟକ୍ଷମାନଙ୍କ ନିଜ ତରଫରୁ 7ଟି ଛୁଟି ଘୋଷଣା କରିପାରିବେ। ଏହି ଇଚ୍ଛାଧୀନ ଛୁଟି ଅଧୀନରେ ହିଁ ପଶ୍ଚିମ ଓଡ଼ିଶାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟଗୁଡ଼ିକରେ ନୂଆଖାଇ ଛୁଟି ହେଉଛି। ଏପରିକି ଅନେକ ବର୍ଷ ରାଜଧାନୀର କିଛି କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ଇଚ୍ଛାଧୀନ ଛୁଟି ଅନ୍ତର୍ଗତରେ ଏହାକୁ ସାମିଲ କରିଥାନ୍ତି। ଲୋକଙ୍କ ଆବେଗକୁ ସମ୍ମାନ ଜଣାଇ ନୂଆଖାଇକୁ ସ୍ଥାନୀୟ ଛୁଟି ଭାବରେ ରାଜ୍ୟରେ ଥିବା ସବୁ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷମାନେ ଗ୍ରହଣ କରି ନେବା ଉଚିତ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ଏହାକୁ ନେଇ ବିଭିନ୍ନ ବର୍ଗର ଲୋକେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ଓ ରାଜ୍ୟ ସରକାରଙ୍କୁ ଆଜି ଟ୍ୱିଟ୍ କରିଛନ୍ତି। ନୂଆଖାଇକୁ 2 ଦିନ ଛୁଟି ଘୋଷଣା ପାଇଁ ସାମାଜିକ କର୍ମକର୍ତ୍ତା ଉଦିତ ଦେହୁରୀ କହିଛନ୍ତି। ଦେନ୍ ତାପରେ ଦେଖ ପିଲାମାନେ, Board of Secondary Education Odisha Cuttack ତରଫରୁ ଗୋଟେ ପ୍ରେସ୍ ନୋଟ୍ ଜାରି କରାଯାଇଛି। The last date for doing online enrollment and SA1 form fill up of class 9th student is hereby extended till, ଦେଖ ପିଲାମାନେ, 30/8/2022 ପର୍ଯ୍ୟନ୍ତ ତୁମର ଏକ୍ସଟେଣ୍ଡ କରାଯାଇଛି, ବଢ଼ାଯାଇଛି। ତ ଯେଉଁ ନବମ ଶ୍ରେଣୀର ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିନାହାନ୍ତି, ତୁରନ୍ତ ଫର୍ମ ଫିଲ୍ଅପ୍ କରିନିଅ। Okay, the head of the institution are required to complete the payment process and submit the online application form by the said date. No extension of time will be allowed after. ଦେଖ, 30/8 ପରେ ଆଉ ଏକ୍ସଟେନସନ୍ ହେବନି, ତେଣୁ ଆପ୍ଲାଏ କରିନିଅ। Since board has to start the process for conducting the SA1 examination 2022-23. Okay, ଏଇଟା ସରିଲା ପରେ ତମର SA1 exam ପ୍ରସ୍ତୁତି ଚାଲିବ। Then it is to be noted that candidate not enrolled and fill a form for class 9th SA1 cannot appear at the class 9th SA2 as well as class X examination. ଦେଖ, ଏଇଠି ଇମ୍ପୋର୍ଟାଣ୍ଟ କଥା କୁହାଯାଉଛି, ଯଦି କୌଣସି ଛାତ୍ରଛାତ୍ରୀ ଏନରୋଲମେଣ୍ଟ କରିବେ ନାହିଁ ବା ଫର୍ମ ଫିଲ୍ଅପ୍ କରିବେ ନାହିଁ, ତାହେଲେ ସେମାନେ ନାଇନ୍ଥ କ୍ଲାସ୍ର SA1 ଆଉ SA2 exam ଦେଇପାରିବେ ନାହିଁ। ତା ସହିତ 10th କ୍ଲାସ୍ରେ ମଧ୍ୟ SA1 SA2 exam ଦେଇପାରିବେ ନାହିଁ। ତେଣୁ ସମସ୍ତେ ତୁରନ୍ତ ଫର୍ମ ଫିଲ୍ଅପ୍ କରିନିଅ। ତ ତୁମେ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ସେଇ ସ୍କୁଲକୁ ଭିଜିଟ୍ କର। ସେଠାକାର ଯିଏ ହେଡ଼୍ ଅଫ୍ ଇନଷ୍ଟିଟ୍ୟୁସନ୍ ଅଛନ୍ତି ବା ପ୍ରଧାନ ଶିକ୍ଷକ କିମ୍ବା ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ସହ ସାକ୍ଷାତ କରି ଫର୍ମ ଫିଲ୍ଅପ୍ କରିନିଅ। ତ ବର୍ତ୍ତମାନ ଆମେ ଆଲୋଚନା କରିବା +2 ଆଡ଼ମିସନ୍ ରିଗାର୍ଡ଼ିଂ। ତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନାଁ ଆସିଥିଲା, ତ ସେମାନଙ୍କର ଆଡ଼ମିସନ୍ ହେଇସାରିଥିବ କିମ୍ବା ଆଡ଼ମିସନ୍ ଚାଲିଥିବ ମଧ୍ୟ। ଓକେ, ତ ଯେଉଁମାନେ ବି ଆଡ଼ମିସନ୍ ହେଇନାହ, ଆଡ଼ମିସନ୍ ନେଇଯାଅ ପିଲାମାନେ। ତୁମର ଡେଟ୍ ଏକ୍ସଟେନସନ୍ ହେଇଛି, 30 ତାରିଖ ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ ନେଇପାରିବ। ଓକେ, ଅଗଷ୍ଟ 30 ତାରିଖ ପର୍ଯ୍ୟନ୍ତ ତୁମେ ଆଡ଼ମିସନ୍ ନେଇପାରିବ। ଓକେ, ତ ଯାହାର ଯେକୌଣସି ଡେଟ୍ରେ ଥାଉ ନା କାହିଁକି, ତ ଅଗଷ୍ଟ 30 ଭିତରେ ତୁମେ ଆଡ଼ମିସନ୍ ନେଇପାରିବ। କିଛି ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି। ଧରିନିଆଯାଉ ଗୋଟେ ପିଲାର ଅଗଷ୍ଟ 24 ମନେକର ଡେଟ୍ ଅଛି, ତ ଅଗଷ୍ଟ 24ରେ ସିଏ ଆଡ଼ମିସନ୍ ହେଇପାରିଲା ନାହିଁ କୌଣସି କାରଣବଶତଃ। ତ ସେ ପିଲା ଅଗଷ୍ଟ 30 ଭିତରେ ଯେକୌଣସି ତାରିଖରେ ଯାଇ କିମ୍ବା ଯେକୌଣସି ସମୟରେ ଯାଇ ମଧ୍ୟ ସେ ଆଡ଼ମିସନ୍ ନେଇପାରିବ। ସମୟ ମଧ୍ୟ ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ପିଲାମାନେ, ତୁମେ 10ଟାରୁ 5ଟା ଭିତରେ ଯେତେବେଳେ ବି ଯାଇ ମଧ୍ୟ ଆଡ଼ମିସନ୍ ନେଇପାରିବ। ଓକେ, ସେଠି ଯେଉଁ ସମୟ ଲେଖାଯାଇଛି, କିଛି ପିଲାଙ୍କର 11ଟାରୁ 12ଟା କିମ୍ବା 12ଟାରୁ 2ଟା, ଏମିତି ଯେଉଁ ସମୟ ଲେଖାଯାଇଛି, ଏଇଟା ସେମିତି କିଛି ମ୍ୟାଣ୍ଡାଟୋରି ନୁହଁ ପିଲାମାନେ। ତ ଯେକୌଣସି ସମୟରେ ତୁମେ ଯାଇକି ଆଡ଼ମିସନ୍ ନେଇପାରିବ। କୋଭିଡ଼ କଟକଣା ଯୋଗୁଁ ଖାଲି ସେ ପ୍ରକାର ଲେଖାଯାଇଛି, ତଥାପି ତୁମେ ଯେକୌଣସି ସମୟରେ ଆଡ଼ମିସନ୍ ନେଇପାରିବ। ତ ମୁଁ କହିବାକୁ ଚାହୁଁଛି ଯେ କୌଣସି କାରଣବଶତଃ ଯଦି ପିଲା ଆଡ଼ମିସନ୍ ନେଇନାହାନ୍ତି, ତ ତୁମେ ଅଗଷ୍ଟ 30 ସୁଦ୍ଧା ଆଡ଼ମିସନ୍ ନେଇଯାଅ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କେବେ ଆସିବ। ଦେଖ ପିଲାମାନେ, ତ ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ତୁମର ଯେଉଁ ସାମ୍ସ ଓଡ଼ିଶାର ଯେଉଁ ଅଫିସିଆଲ ପେଜ୍ରେ ଯେଉଁ ଆମର ଆସିଥିଲା ଡେଟ୍, ତ ସେଠି କ୍ଲିୟରଲି ଲେଖାଯାଇଥିଲା publication of the second selection merit list ତୁମର ଆସିବ କେବେ ନା 2 ସେପ୍ଟେମ୍ବର 2022 3ଟା PMରେ ତୁମର ଆସିବ। ଓକେ, ଅପରାହ୍ନ 3ଟାରେ ତୁମର ସାମ୍ସ ଓଡ଼ିଶାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, www.samsodisha.gov.in, ଏହି ଅଫିସିଆଲ ୱେବସାଇଟ୍ରେ ତୁମେ ପାଇପାରିବ। ଓକେ, ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେଉଁମାନଙ୍କର ସ୍ଥାନ ପାଇଲା, ତ ସେ ଅନୁସାରେ ତୁମେ ଜାଣିପାରିବ। ଇଣ୍ଟିମେସନ୍ ଲେଟର୍ ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କରିନାହ, ଓକେ, ସ୍ଲାଇଡ୍ ଅପ୍ ଯେଉଁମାନେ ବି କରିନାହ, 30 ତାରିଖ ପୂର୍ବରୁ ତୁମେ ସ୍ଲାଇଡ୍ ଅପ୍ କରିନେବ। ଓକେ, ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିଛି, ଆଡ଼ମିସନ୍ ନେଇଯାଇଛନ୍ତି, ତ ସେମାନେ ସ୍ଲାଇଡ୍ ଅପ୍ କରିପାରିବେ। ତ 30 ତାରିଖ ଯେହେତୁ ତୁମର ଲାଷ୍ଟ ଡେଟ୍ ଅଛି, ତ 30 ତାରିଖ ପର୍ଯ୍ୟନ୍ତ ତୁମେ ସ୍ଲାଇଡ୍ ଅପ୍ କରିପାରିବ। ଠିକ୍ ଅଛି, ବୁଝିଗଲା ପିଲାମାନେ? ତାପରେ ଦେଖ, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ତୁମର ନାଁ ଆସି ସାରିଲା ପରେ ତୁମର ଆଡ଼ମିସନ୍ କେବେଠୁ ଷ୍ଟାର୍ଟ ହେବ? 5ରୁ 7 ପର୍ଯ୍ୟନ୍ତ ତୁମର ଆଡ଼ମିସନ୍ ଚାଲିବ। ଏଇଟା ମଧ୍ୟ ଡେଟ୍ ଏକ୍ସଟେନସନ୍ ହେଇଥିଲା। ଓକେ, ତ ସେ ଅନୁସାରେ ତୁମେ ଆଡ଼ମିସନ୍ ମଧ୍ୟ ନେଇପାରିବ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା ତୁମମାନଙ୍କ ପାଇଁ କିଛି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।